କଟକ ଅନ୍ଦରପୁରରେ ବସ୍ତି ବାସିନ୍ଦାଙ୍କୁ ଘର ପ୍ରଦାନ ନାଁରେ ବ୍ୟାପକ ଜାଲିଆତି ଘଟଣାର ଉପଯୁକ୍ତ ତଦନ୍ତ ପ୍ରସଙ୍ଗ ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି 35 ପରିବାର। କଟକ ସହରର ବସ୍ତି ବାସିନ୍ଦାଙ୍କୁ ସ୍ଥାୟୀ ଘର ଯୋଗାଇ ଦେବା ପାଇଁ ଅନ୍ଦରପୁରରେ ଫ୍ଲାଟ୍ ନିର୍ମାଣ କରାଯାଇଥିଲା। ଘର ନିର୍ମାଣ କାମ ଶେଷ ହୋଇଥିଲା, କିନ୍ତୁ ଏହି ଘର କାହାକୁ ଦିଆଯାଇନଥିଲା। ଆଶାୟୀ ବସ୍ତି ବାସିନ୍ଦାଙ୍କ ନିକଟରୁ ରାଜା କରଣ ଏବଂ ଅନ୍ୟମାନେ ଫ୍ଲାଟ୍ ଦେବାକୁ କହି ଟଙ୍କା ଆଦାୟ କରିଥିଲେ। କାଗଜପତ୍ର ଏବଂ ଚୁକ୍ତିପତ୍ର ପ୍ରସ୍ତୁତ କରି ବସ୍ତି ବାସିନ୍ଦାଙ୍କ ଦସ୍ତଖତ ନିଆଯାଇଥିଲା। ସିଏମ୍ସିର ବସ୍ତି ଉନ୍ନୟନ ବିଭାଗର ଅଧିକାରୀ ମଧ୍ୟ ଆବେଦନକାରୀଙ୍କୁ କହିଥିଲେ ଯେ ପ୍ରାରମ୍ଭରେ 192ଟି ଫ୍ଲାଟ୍ ଭିତରୁ 69ଟି ଆବଣ୍ଟନ କରାଯାଇଛି। ଅଦାଲତଙ୍କ ରହିତାଦେଶ ରହିଥିବାରୁ ଅବଶିଷ୍ଟ ଫ୍ଲାଟ୍ ଆବଣ୍ଟନ କରାଯାଇ ପାରୁନାହିଁ। ରାଜା କରଣଙ୍କ ନିକଟରେ 75ରୁ ଅଧିକ ଫ୍ଲାଟ୍ର ଚାବି ମଧ୍ୟ ରହିଥିଲା। ସିଏମ୍ସି ଅଧିକାରୀମାନେ ନିୟମିତ ଅନ୍ଦରପୁର ଆସି ବସ୍ତି ବାସିନ୍ଦାଙ୍କ ସହିତ ଆଲୋଚନା କରିଥିଲେ। ରାଜା କରଣ ଟଙ୍କା ନେଇ ବସ୍ତି ବାସିନ୍ଦାଙ୍କୁ ଫ୍ଲାଟ୍ ଚାବି ଦେଇଥିଲେ। ଗତ ଫେବୃଆରୀ 3ରେ ଆବେଦନକାରୀଙ୍କୁ ସେହି ଘରୁ ସିଏମ୍ସି ଉଚ୍ଛେଦ କରିଥିଲା। ବର୍ତ୍ତମାନ ଆବେଦନକାରୀ ରାସ୍ତା ଉପରେ ରହିବାକୁ ବାଧ୍ୟ ହୋଇଛନ୍ତି। ମଧୁପାଟଣା ଥାନାରେ ଫେବୃଆରୀ 4ରେ ଏତଲା ରୁଜୁ ହେବା ପରେ ମୁଖ୍ୟ ଅଭିଯୁକ୍ତ ରାଜା କରଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା।